ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଶ୍ରୀମତୀ ନିମଣକରଙ୍କ ଉପରେ ଏକ କାହାଣୀ ଆପଣମାନଙ୍କ ଆଗରେ କହିବାକୁ ଯାଉଛି। ନାନା ସାହେବ ନିମଣକର, ଯିଏ ନିମଣ ନିବାସୀ ଏବଂ ଅବୈତନିକ ନ୍ୟାୟାଧୀଶ ଥିଲେ, ଶିରିଡ଼ିରେ ତାଙ୍କ ପତ୍ନୀଙ୍କ ସହିତ ବାସ କରୁଥିଲେ। ନିମଣକର ତଥା ତାଙ୍କର ପତ୍ନୀ ଅନେକ ସମୟରେ ବାବାଙ୍କର ସେବା ଓ ତାଙ୍କର ସାନ୍ନିଧ୍ୟରେ ଅତିବାହିତ କରୁଥିଲେ। ଦିନେ ତାଙ୍କର ପୁତ୍ର ବେଲାପୁରରେ ରୋଗରେ ପୀଡ଼ିତ ହୋଇଥିବାର ଖବର ଆସିଲା। ଏହାପରେ ଶ୍ରୀମତୀ ନିମଣକର ଗ୍ରାମକୁ ଯାଇ ପୁତ୍ର ତଥା ସମ୍ପର୍କୀୟମାନଙ୍କୁ ଭେଟି କିଛି ଦିନ ରହି ଫେରିବାକୁ ସ୍ଥିର କଲେ। କିନ୍ତୁ ନାନା ସାହେବ ପରଦିନ ହିଁ ତାଙ୍କୁ ଫେରିଆସିବାକୁ କହିଲେ। ଏହି ଅବସ୍ଥାରେ ସେ ଦ୍ୱନ୍ଦ୍ୱରେ ପଡ଼ିଲେ, କ'ଣ କରିବେ? ବାବା ଏବେ ତାଙ୍କର ସହାୟତା କଲେ। ଶିରିଡ଼ି ଛାଡ଼ିବା ପୂର୍ବରୁ ସେ ବାବାଙ୍କ ଅନୁମତି ପାଇଁ ଗଲେ। ବାବା ସାଠେୱାଡ଼ ନିକଟରେ ନାନା ସାହେବ ଏବଂ ଅନ୍ୟମାନଙ୍କ ଗହଣରେ ଥିଲେ। ଶ୍ରୀମତୀ ନିମଣକର ବାବାଙ୍କର ଚରଣ ବନ୍ଦନା କଲେ ଏବଂ ପ୍ରସ୍ଥାନ କରିବାକୁ ଅନୁମତି ଭିକ୍ଷା କଲେ। ବାବା ତାଙ୍କୁ କହିଲେ, ଶୀଘ୍ର ଯାଅ, ବ୍ୟସ୍ତ ହୁଅ ନାହିଁ। ଶାନ୍ତ ମନରେ ବେଲାପୁରରେ 4 ଦିନ ଖୁସିରେ ରହି ସମସ୍ତ ସମ୍ପର୍କୀୟଙ୍କୁ ଭେଟି ଫେରିଆସ। ବାବାଙ୍କର ବାକ୍ୟ କିପରି ସର୍ବଜ୍ଞାନତାର ପରିଚୟ ଥିଲା, ଅନୁଭବ କରନ୍ତୁ। ଜୟ ସାଇରାମ। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ like, share, comment and subscribe my channel. ଜୟ ସାଇରାମ, ନମସ୍କାର।